ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ SSB PGT ଏବଂ OPSC PGTର ସିଲାବସ୍ ଅନୁସାରେ ତଥା UGC net, CPETକୁ ଦୃଷ୍ଟିରେ ରଖି ମୁଁ ଆଲୋଚନା କରୁଥିଲି ମଧ୍ୟକାଳୀନ ଓଡ଼ିଆ ସାହିତ୍ୟ ସମ୍ପର୍କରେ ବା ମଧ୍ୟକାଳୀନ ଓଡ଼ିଆ ସାହିତ୍ୟର ଯେଉଁ ବରଣୀୟ ସାଧକ ଥିଲେ ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଏ ଉଭୟଙ୍କ ସମ୍ପର୍କରେ ମୁଁ ତଥ୍ୟଭିତ୍ତିକ ଆଲୋଚନା କରିସାରିଛି। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ସମ୍ପର୍କରେ। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି। ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ SSB lecturer Odia ପାଇଁ ନୋଟ୍ସ ପ୍ରୋଭାଇଡ଼ କରାଯାଉଛି, ଯେଉଁଟା ପେଡ଼୍ ରହିଛି। ତା ଛଡ଼ା UGC NET, SSB lecturer Odia, OPSC PGT Odia, ଏ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ବର୍ତ୍ତମାନ ପେଡ଼୍ କୋର୍ସର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଆପଣମାନଙ୍କୁ class, recorded class, live class, notes, MCQ, MCQ PDF ଏସବୁ ମିଳିବ। ଆପଣମାନେ ଯଦି କେହି ଇଣ୍ଟରେଷ୍ଟେଡ଼ ଥାଆନ୍ତି, ତେବେ ୱେଷ୍ଟର୍ଣ୍ଣ ଏକାଡେମୀର ଯେଉଁ ଡେଡିକେଟେଡ଼ ହ୍ୱାଟ୍ସଆପ୍ ନମ୍ବର ରହିଛି 9337821181, ସେଥିରେ ଆପଣମାନେ ଇନକ୍ୱାରି କରିପାରିବେ। ଏ ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥି ସହିତ ଏବଂ ନିଜେ ମଧ୍ୟ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଫଲୋ କରନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ୱେଷ୍ଟର୍ଣ୍ଣ ଏକାଡେମୀରେ କ୍ଲାସ୍ ହେଉଛି, ଆପଣମାନେ ତାହା ଦେଖିକି ନିଜ ପରୀକ୍ଷାର ପ୍ରସ୍ତୁତିରେ ତାକୁ କାମରେ ଲଗେଇ ପାରିବେ ବୋଲି ଆମ ଆଶା। ତେବେ ଆଜି ଆମେ ଦେଖିବା ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ସମ୍ପର୍କରେ। ମଧ୍ୟକାଳୀନ ଓଡ଼ିଆ ସାହିତ୍ୟର ଜଣେ ପ୍ରତିଷ୍ଠିତ ଏବଂ ବହୁ ଆଦୃତ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତେବେ ତାଙ୍କ ସମ୍ପର୍କରେ ଆଜି ଆମେ ଜାଣିବା, ତାଙ୍କର ଜୀବନୀ, ତାଙ୍କ ସାହିତ୍ୟ କୃତିର ବୈଶିଷ୍ଟ୍ୟ ଏ କ୍ଲାସ୍ରେ ଆମେ ଜାଣିବା। ଓଡ଼ିଶାର ମଧ୍ୟଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର ଅପୂର୍ବ ସର୍ଜନଶୀଳ ପ୍ରତିଭାର ଅଧିକାରୀ ଥିଲେ। ତାଙ୍କର ଦିବ୍ୟ ନୈସର୍ଗିକ କବିତ୍ୱର ପଟାନ୍ତର ଆମେ ତାଙ୍କର ଆଲୋଚ୍ୟ ଗ୍ରନ୍ଥ ବିଦଗ୍ଧ ଚିନ୍ତାମଣିରେ ଦେଖିବାକୁ ପାଉ। ରାଧା ଏବଂ କୃଷ୍ଣଙ୍କ ପ୍ରେମଲୀଳା ପ୍ରକଟ କରିବାରେ ମଧ୍ୟଯୁଗୀୟ କବିମାନଙ୍କର ଯେଉଁ ଗୋଟେ ଅଭୀପ୍ସା ଥିଲା, ସେ ଅଭୀପ୍ସାର ସିଦ୍ଧ ଏବଂ ଏକ ଶୈକ୍ଷିକ ଚିତ୍ର ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଏବଂ ସେ ଏ କ୍ଷେତ୍ରରେ ଏ ରାଧା ଏବଂ ଶ୍ରୀକୃଷ୍ଣଙ୍କର ଲୀଳାକୁ ବ୍ୟକ୍ତ କରିବାରେ ଏକ ସଫଳ ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଗାନୁଗା ପ୍ରେମ ଭକ୍ତି ମାର୍ଗର ସେ ଥିଲେ ଏକ ନିଷ୍ଠ ସ୍ରଷ୍ଟା ବା ରାଗାନୁଗା ଭକ୍ତି ମାର୍ଗକୁ ଲୋକଲୋଚନରେ କିଭଳି ଭାବରେ ବହୁଳ ପ୍ରସାରିତ କରାଯାଇପାରେ କାବ୍ୟ ମାଧ୍ୟମରେ, ତାର ପ୍ରୟାସୀ ଥିଲେ ବିଦଗ୍ଧ କବି ଅଭିମନ୍ୟୁ। କବିଗୁରୁ ଉପେନ୍ଦ୍ର ଭଞ୍ଜ ଓ ଦୀକ୍ଷାଗୁରୁ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ଦ୍ୱାରା ତାଙ୍କର ସ୍ରଷ୍ଟା ମାନସର ବିଶେଷ ଭାବରେ ପ୍ରଭାବିତ ହେବା ଏ ପ୍ରସଙ୍ଗରେ ଅଭିମନ୍ୟୁ ମଧ୍ୟ ସ୍ୱୀକାର କରନ୍ତି ଯେ ସେ ମଧ୍ୟକାଳୀନ ଓଡ଼ିଆ ସାହିତ୍ୟର ଯିଏ କବି ଥିଲେ, ବିଶିଷ୍ଟ କବି ବା ଯାହାର ପ୍ରେରଣାରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ, ଉତ୍ତର ରୀତି ଯୁଗ ହଉ କିମ୍ବା ତତ୍ପରବର୍ତ୍ତୀ ସମୟରେ ହଉ, ଭଞ୍ଜ ସାହିତ୍ୟର ଯେଉଁ ଯେଉଁ ପ୍ରଭାବ ରହିଥିଲା, ସେ ପ୍ରଭାବରୁ ମୁକ୍ତ ନୁହନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଏବଂ ବହୁ ପରୀକ୍ଷାରେ ମଧ୍ୟ ପ୍ରଶ୍ନରେ ଆସେ ଯେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଯିଏ ଗୁରୁ, ଦୀକ୍ଷା ଗୁରୁ କିଏ ଥିଲେ? ତାହା ମୁଁ କହୁଥିଲି ଯେ ତାଙ୍କର ଦୀକ୍ଷା ଗୁରୁ ଥିଲେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଏବଂ କବି ଭାବରେ ଯେମିତି କବି ଓ କବିତାରେ ମାୟାଧର ମାନସିଂହ ରବୀନ୍ଦ୍ରନାଥ ଠାକୁରଙ୍କୁ ଲୋକଗୁରୁ, ବିଶ୍ୱଗୁରୁ ଏବଂ କବିଗୁରୁ ଭାବରେ ଚିତ୍ରଣ କରିଛନ୍ତି, ଅନୁରୂପ ଭାବରେ ଆମେ ମଧ୍ୟକାଳୀନ ଓଡ଼ିଆ ପରମ୍ପରାରେ ଉପେନ୍ଦ୍ର ଭଞ୍ଜଙ୍କୁ କବିଗୁରୁ ଭାବରେ ଗ୍ରହଣ କରିବା ଏବଂ ସେଇ ଗୁରୁଙ୍କର ପ୍ରଭାବ ଆମେ ଦେଖୁଛେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ କାବ୍ୟ ସମୂହରେ। ତେବେ ସେ କ'ଣ କହୁଛନ୍ତି ଦେଖିବା। ଉପେନ୍ଦ୍ର ପଦ ଅଭିମନ୍ୟୁ ମନୁ, ଉପେନ୍ଦ୍ର ପଦ ଅଭିମନ୍ୟୁ ମନୁ, ଉପେକ୍ଷା ଯେ ନହିବ, ଉପେକ୍ଷା ଯେ ନହିବ ତ ଦିନୁ ଦିନୁ। ଏଠି ସ୍ପଷ୍ଟ ହେଉଛି ଯେ ଅଭିମନ୍ୟୁଙ୍କର ପଦ ଯେ ଉପେନ୍ଦ୍ର ଭଞ୍ଜଙ୍କ ପଦଠାରୁ ଭିନ୍ନ ବା ବିଚ୍ଛିନ୍ନ ଏବଂ ସ୍ୱତନ୍ତ୍ର, ଏକଥା ସ୍ୱୟଂ ଅଭିମନ୍ୟୁ ସ୍ୱୀକାର କରୁନାହାନ୍ତି। ସେ ସ୍ୱୀକାର କରୁଛନ୍ତି ଯେ କୋଉଠି ନା କୋଉଠି ସେ ଉପେନ୍ଦ୍ର ଭଞ୍ଜଙ୍କଠୁ ପ୍ରଭାବିତ। ନେକ୍ସଟ ପଙ୍କ୍ତିରେ କ'ଣ କହୁଛନ୍ତି ଦେଖିବା। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କୁ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କୁ ଆଶ୍ରୟ କରି ପାଇଲି ଏ ରାଗାନୁଗା ମାର୍ଗକୁ, ତାଙ୍କ ଆଜ୍ଞା ପାଳି, ତାଙ୍କ ଆଜ୍ଞା ପାଳି ଆରମ୍ଭିଲି ଗୀତ, ତାଙ୍କ ଆଜ୍ଞା ପାଳି ଆରମ୍ଭିଲି ଗୀତ, ବିଚାରିଣା କରି ବହୁ ଶାସ୍ତ୍ରଙ୍କ ମତ। ଏ ଯେଉଁ ମଧ୍ୟକାଳୀନ ସାହିତ୍ୟର ଯେଉଁ ବହୁ ଶାସ୍ତ୍ରଦର୍ଶିତା ବା ଅନେକ ଗୁଡ଼ାଏ ଶାସ୍ତ୍ରର ଜ୍ଞାନ ନହେଲେ ମଧ୍ୟଯୁଗ କାବ୍ୟ ଅଧ୍ୟୟନ କରିବା ବା ମଧ୍ୟଯୁଗର ଯେଉଁ କବିମାନେ ମଧ୍ୟ ଥିଲେ, ତାଙ୍କ କାବ୍ୟ ସେ ଯେଉଁଭଳି ଭାବରେ ରଚନା କରିଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ବହୁ ଶାସ୍ତ୍ରଦର୍ଶିତା, ଯେଉଁଟା ମଧ୍ୟକାଳୀନ ଓଡ଼ିଆ ସାହିତ୍ୟର ଏକ ବୈଶିଷ୍ଟ୍ୟ ମଧ୍ୟ। ତେଣୁ ଏହି ପଙ୍କ୍ତିରେ ସ୍ପଷ୍ଟ ଭାବରେ ସ୍ୱୀକାର କରୁଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର ଯେ ସେ କବି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କଠୁ ଦୀକ୍ଷା ଗ୍ରହଣ କରି ବା ଏ ରାଗାନୁଗା ମାର୍ଗ, ଏ ଭକ୍ତି ମାର୍ଗରେ ଯିବା ପାଇଁ ସେ ସମୟରେ ଯେଉଁ ଉତ୍କଳୀୟ ବୈଷ୍ଣବ ଏବଂ ଗୌଡ଼ୀୟ ବୈଷ୍ଣବ ଦୁଇଟି ଧାରାରେ ବିଭାଜିତ ହେଇଥିଲା। ସେ ବିଭାଜିତ ଧାରା ଗୋଟେ ହେଉଛି ଉତ୍କଳୀୟ ବୈଷ୍ଣବ, ଯେଉଁମାନେ ଶ୍ରୀକୃଷ୍ଣ, କ୍ଷମା କରିବେ, ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରନ୍ତି ଏବଂ ଅନ୍ୟଟି ହେଉଛି ଗୌଡ଼ୀୟ ବୈଷ୍ଣବ, ଯେଉଁଟା ନଦିଆରୁ ଶ୍ରୀ ଚୈତନ୍ୟଙ୍କ 1509-10 ଖ୍ରୀଷ୍ଟାବ୍ଦରେ ଆସିବା ପରେ ଯେଉଁ ମାର୍ଗଟି ନିର୍ଣ୍ଣିତ ହେଇଥିଲା ବା ଓଡ଼ିଶାରେ ବହୁଳ ଭାବରେ ପ୍ରଚାରିତ ହେଇଥିଲା, ସେଇ ମାର୍ଗର ପଥିକ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଆମେ ଦେଖୁ ଯେ ସେହି ମାର୍ଗରେ ବିଶ୍ୱାସ କରି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ଭଳି ଏକ ସଫଳ କାବ୍ୟ ରଚନା କରିପାରିଛନ୍ତି। ଅଭିମନ୍ୟୁ ସହଜାତ ପ୍ରତିଭାର ଅଧିକାରୀ ଥିଲେ। ଅଭିମନ୍ୟୁ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଉପେନ୍ଦ୍ର ଭଞ୍ଜଙ୍କ ଭଳି ଦୁର୍ଗାଙ୍କଠୁ କିମ୍ବା ଉପେନ୍ଦ୍ର ଭଞ୍ଜଙ୍କ ଭଳି ରାମ ତାରକା ମନ୍ତ୍ର କିମ୍ବା ପରବର୍ତ୍ତୀ ପର୍ଯ୍ୟାୟର କବିମାନ ବା ଆମର ଅତୀତର କବି ଶାରଳା ଦାସଙ୍କ ଭଳି ବା ଶାରଳା ଯୁଗୀୟ କବି ଶାରଳା ଦାସଙ୍କ ଭଳି ଶାରଳା କୃପାରୁ ଯେ କବିତ୍ୱ ଅର୍ଜନ କରିଥିଲେ, ଏକଥା ନୁହେଁ। ସେ ହେଉଛି ତାଙ୍କର ସ୍ୱଜାତ ବା ଜନ୍ମଗତ ଲକ୍ଷଣ ଥିଲା ବା ଜନ୍ମଗତ କଳା ଥିଲା କବିତ୍ୱ, ବା କବିତ୍ୱ ଥିଲା ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଏକ ଜନ୍ମଗତ କଳା। ବାଲ୍ୟକାଳରୁ ତାଙ୍କର କବିତ୍ୱର ସ୍ଫୁରଣ ଘଟିଥିଲା। ତାଙ୍କର ଅନନ୍ୟ କୃତି ଗୁଡ଼ିକ ହେଲା, ଆମେ ଯେଉଁ ବାଲ୍ୟକାଳର ରଚନାକୁ ଦେଖିବା ଯଦି, ତାହା ହେଉଛି ବାଘ ଗୀତ। ଆପଣମାନେ ଲେଖିପାରିବେ, ସ୍କ୍ରିନରେ ମଧ୍ୟ ଶୋ କରୁଛି, ଦେଖନ୍ତୁ।
ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁ ଗୀତ। ଏହା ତାଙ୍କ ବାଲ୍ୟ କବି ପ୍ରତିଭାର ବା ପ୍ରାରମ୍ଭିକ କବି ପ୍ରତିଭାର ଏକ ପରିଚାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଦଗ୍ଧ କବିଙ୍କର କିଛି କାବ୍ୟ ମଧ୍ୟ ରହିଥିଲା। ସେ କାବ୍ୟର ତାଲିକା ମୁଁ ଦେଉଛି। ପ୍ରେମ କଳା, ସୁଲକ୍ଷଣା, ରସବତୀ, ପ୍ରେମ ଚିନ୍ତାମଣି, ତାପରେ ହେଉଛି ବିଦଗ୍ଧ ଚିନ୍ତାମଣି। ଏ କାବ୍ୟ ସେ ରଚନା କରିଛନ୍ତି। ଆମେ ଏଇ କ୍ଲାସ୍ରେ ଆମେ ଏତିକି କଥା ଜାଣିବା। ଆସନ୍ତା କ୍ଲାସ୍ ସବୁରେ ବା ଆସନ୍ତା କ୍ଲାସ୍ ମାନଙ୍କରେ ଆମେ ଦେଖିବା ଯେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପ୍ରତ୍ୟେକଟି କାବ୍ୟର ତଥ୍ୟ ଆଲୋଚନା। ଆମେ ତତ୍ତ୍ୱକୁ ଯଦି ଆଲୋଚନା କରିବା, ତାହେଲେ ଅନେକ ଗୁଡ଼ାଏ ତତ୍ତ୍ୱ ବା ବିଭିନ୍ନ ତତ୍ତ୍ୱକୁ ଏହି କବିଙ୍କ କୃତି ଭିତରେ କୁ ଅଣାଯାଇପାରେ। କିନ୍ତୁ ଆମେ ଯେହେତୁ ଗୋଟେ କମ୍ପିଟେଟିଭ୍ ପରୀକ୍ଷା ଦେବାକୁ ଯାଉଛେ, ଗୋଟେ ପରୀକ୍ଷାର ପ୍ରଶ୍ନକୁ ସମ୍ମୁଖୀନ ହେବାକୁ ଯାଉଛେ, ଯେଉଁଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସୁଛି, ସେ ଦୃଷ୍ଟିରୁ ଆମେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ ତଥ୍ୟ ଭିତ୍ତିକ ଆଲୋଚନା କରିବା ଏବଂ ଏ ଆଲୋଚନା ଭିତରେ ମୁଁ କିଛି ଯଦି ସମ୍ଭବ ହୁଏ ତତ୍ତ୍ୱ ମଧ୍ୟ କହିବି। ତେଣୁ ଆମ ଭିଡ଼ିଓକୁ ଆପଣମାନେ ବହୁଳ ଭାବରେ ଦେଖୁଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ ରହିଲି। ନମସ୍କାର।